ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଲୋକର ପର୍ବ ହେଉଛି ଦୀପାବଳି। ଆଉ କିଛି ଦିନ ପରେ ଆମର ଦୀପାବଳି ପର୍ବ ଆରମ୍ଭ ହେଇଯିବ। ଆଉ ଏଇ ଦୀପାବଳିକୁ ନେଇକିନା ଆପଣ ବହୁତ ମାନେ ଭାବୁଥିବେ 31 ଅକ୍ଟୋବର ନା 1 ନଭେମ୍ବର, କାରଣ କ୍ୟାଲେଣ୍ଡର ଆପଣ ଯଦି ସମସ୍ତଙ୍କ ପାଖରେ କ୍ୟାଲେଣ୍ଡର ଥିବ, ତ କ୍ୟାଲେଣ୍ଡରରେ ଲେଖା ହେଇଛି 31 ଅକ୍ଟୋବର ଆମର ଦୀପାବଳି, ଶ୍ୟାମାକାଳୀ ପୂଜା। କିନ୍ତୁ ନଭେମ୍ବର 1 ଦେଖିଲେ ଆପଣମାନେ ପାଇବେ କାର୍ତ୍ତିକ ଅମାବାସ୍ୟା ପ୍ରୟାସଦ। ଆମେ ଜାଣିଥିବେ ଯେ ଦୀପାବଳି ଆକ୍ଚୁଆଲି ଅମାବାସ୍ୟା ତିଥିରେ ହିଁ ପଡ଼େ, ତେଣୁ ବହୁତ କନଫ୍ୟୁଜ୍ ଥିବେ ଯେ ଅକ୍ଟୋବର 31 ହେବ ନା ନଭେମ୍ବର 1 ହେବ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ପଞ୍ଜିକାରୁ ଦେଖାଇ ଦେଉଛି। ତା ସହିତ ମୁଁ ଆପଣଙ୍କୁ ବହୁତ କିଛି କହିବାକୁ ଚାହୁଁଛି ଯେ କ'ଣ କେମିତି ଆପଣ ଜାଣିବେ, କେଉଁ ଦିନ ଆପଣ ପାଳନ କରିବେ, ସେଇଟା ଆପଣଙ୍କ ନିଷ୍ପତ୍ତି। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଖଡ଼ିରତ୍ନ ପଞ୍ଜିକାର ହିଁ ସୁଟ୍ କରି ଦେଖାଉଛି। ଏଠି ଲେଖା ହେଇଛି ଶ୍ୟାମା କାଳୀ ପୂଜା ଯମ ତର୍ପଣ 31 ଅକ୍ଟୋବର ଗୁରୁବାର। ଠିକ୍ ଅଛି, 31 ଅକ୍ଟୋବର ଗୁରୁବାର ଦିନ ଆପଣଙ୍କ ଶ୍ୟାମାକାଳୀ ପୂଜା ଯମ ତର୍ପଣ ଲେଖା ହେଇଛି। କିନ୍ତୁ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ଆପଣଙ୍କର ଦୀପାବଳି ଅମାବାସ୍ୟା ପ୍ରୟାସାଦ ଲେଖା ହେଇଛି। ଠିକ୍ ଅଛି, ଏବେ ଆକୁ ଦେଖିକି କରି ଆପଣ ଭାବୁଥିବେ 1 ନଭେମ୍ବର ଦୀପାବଳି ଅମାବାସ୍ୟା। ଦେଖନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଏଠି ଯେଉଁ ଲେଖା ହେଇଛି 31 ଅକ୍ଟୋବର ଶ୍ୟାମାକାଳୀ ପୂଜା, ତ ଏଠି ଚତୁର୍ଦ୍ଦଶୀ ତିଥି ଆମର 3:30, ମାନେ ଅପରାହ୍ନ 3:30ରେ ହିଁ ଶେଷ ହେଇଯାଉଛି। ତାପରେ ଆମର ଅମାବାସ୍ୟା ତିଥି ଆରମ୍ଭ ହେଉଛି, ମାନେ ଗୁରୁବାର ଦିନ 31 ଅକ୍ଟୋବର ଗୁରୁବାର ଦିନ ଆମର ଅମାବାସ୍ୟା ତିଥି ଅପରାହ୍ନ 3:30 ପରେ ଆରମ୍ଭ ହେଇଯାଉଛି। ଆଉ 1 ନଭେମ୍ବର ମାନେ ଶୁକ୍ରବାର ଦିନ ଆମର ସନ୍ଧ୍ୟା 5:57ରେ ଅମାବାସ୍ୟା ତିଥି ଶେଷ ହେଇଯାଉଛି। ମାନେ ଗୁରୁବାର 3:30ରୁ ଆରମ୍ଭ ହୋଇ ଅମାବାସ୍ୟା ତିଥି ଶେଷ ହେଇଯାଉଛି ଶୁକ୍ରବାର 5:57ରେ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହିବି। ଆମର ଯେଉଁ ଅଛି ଦୀପାବଳି, ଦୀପାବଳିରେ ଆପଣମାନେ କାହାକୁ ପୂଜା କରନ୍ତି? ମା ଲକ୍ଷ୍ମୀଙ୍କୁ ପୂଜା ହୁଏ, ଗଣେଶଙ୍କୁ ପୂଜା କରାଯାଏ, ଭଗବାନ ନାରାୟଣଙ୍କୁ ପୂଜା କରାଯାଏ। ତ ଆପଣ ପୂଜା କେଉଁ ସମୟରେ କରନ୍ତି? ପ୍ରଦୋଷ ସମୟରେ, ମାନେ ସନ୍ଧ୍ୟା ପରେ ପରେ ଆମର ପୂଜା ହେଇଥାଏ ଏଇ ପୂଜାଟି। ତ ଏଇ ପୂଜା ହିସାବରେ ଦେଖିଲେ ଦେଖନ୍ତୁ, ଯେଉଁ ଗୁରୁବାର ଦିନ ଆପଣଙ୍କ 3:30 ପରେ ଆପଣ ଅମାବାସ୍ୟା ତିଥି ଆରମ୍ଭ ହେଇଯାଇଥିବ। ତ ଅମାବାସ୍ୟା ତିଥି ଆରମ୍ଭ ହେଇଯିବ ମାନେ ଆପଣ ପ୍ରଦୋଷ ସମୟରେ, ମାନେ ସନ୍ଧ୍ୟା ପରେ ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରିପାରିବେ, ଭଗବାନଙ୍କୁ ପୂଜା କରିପାରିବେ। କାରଣ ସେଦିନ ହେଉଛି ଆମର ସୁଖରାତ୍ରି, ମା ଲକ୍ଷ୍ମୀ ଘରକୁ ଆସନ୍ତି ଆଉ ଅଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ଠିକ୍ ଅଛି, କିନ୍ତୁ ଆପଣ ଯଦି ଶୁକ୍ରବାରକୁ ଧରିବେ, ତାହେଲେ ଆପଣଙ୍କ କ'ଣ ହେବ? ଆପଣଙ୍କ ସନ୍ଧ୍ୟା ସମୟ ମାନେ 5:57, ମାନେ 6ଟା ପୂର୍ବରୁ ଆପଣଙ୍କର ଅମାବାସ୍ୟା ତିଥି ପଳେଇଯିବ, ତ ପ୍ରତିପଦା ଆରମ୍ଭ ହେଇଯିବ। ତ ଠିକ୍ ସନ୍ଧ୍ୟା ସମୟରେ ପ୍ରତିପଦା ଆରମ୍ଭ ଯଦି ହେଇଯିବ, ତ ଆପଣ ପୂଜା କଲେ ତା'ର ମାନେ ସେଇ ଯେଉଁ ଅମାବାସ୍ୟା ତିଥିରେ ପୂଜା କରିବାର ନିୟମ ରହିଛି, ସେ ନିୟମଟା ଆପଣଙ୍କର ଲାଗୁ ହେବନି। ଆପଣ ପୂଜା ଲାଭ କିଛି ନାହିଁ ସେ ପୂଜାଟି କରି କରି। ଆପଣଙ୍କୁ ଯେଉଁ ଫଳ ମିଳିବ ଅମାବାସ୍ୟା ତିଥିରେ ପୂଜା କରି ଦୀପାବଳି ଅମାବାସ୍ୟାରେ, ସେଇ ଫଳଟି ଆପଣଙ୍କର ପ୍ରତିପଦା ତିଥିରେ ଯଦି ପୂଜା କରୁଛନ୍ତି, ତାହେଲେ ସେ ଫଳ ଆପଣଙ୍କୁ ମିଳିବ ନାହିଁ। ତେଣୁ ଆପଣ ଯଦି ସନ୍ଧ୍ୟା ସମୟରେ ଭଗବାନଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ଯେମିତି ଦୀପର ଆଲୋକ ଚାରିଆଡ଼େ ସଜାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 31 ଅକ୍ଟୋବର ଗୁରୁବାର ଦିନ ହିଁ ଦୀପାବଳି ଅମାବାସ୍ୟା ବନାନ୍ତୁ। କାରଣ ସେଇଦିନ ଆପଣ ଯଦି ଦୀପାବଳି ଅମାବାସ୍ୟା ବନେଇବେ, ମାନେ ପର୍ବ ପାଳନ କରିବେ, ତାହେଲେ ଆପଣଙ୍କର ଦେଖନ୍ତୁ ଏଠି ମାନେ ଆପଣଙ୍କ ଅମାବାସ୍ୟା ତିଥି ମଧ୍ୟ ରହିବ। ଆଉ ରାତି ଯେମିତି ପୁରା ମଧ୍ୟରାତ୍ରି ହେଲେ ଆମର ଶ୍ୟାମାକାଳୀଙ୍କର ପୂଜା ହୁଏ, ସେଦିନ ସେମିତି ପୂଜା ହେବ। ଆପଣ ଯଦି ଶୁଭ ବେଳା ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ମଧ୍ୟ କହିଦେଉଛି, 31 ଅକ୍ଟୋବର ଗୁରୁବାର ଦିନ ଆପଣ ଯଦି ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଦୀପାବଳି ଅମାବାସ୍ୟାରେ ମାଆଙ୍କୁ ପୂଜା କରୁଛନ୍ତି, ତା'ର ଶୁଭ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 5:55ରୁ ରାତି 9:07 ଭିତରେ ଆପଣ ଯେକୌଣସି ସମୟରେ ପୂଜା କରିପାରିବେ। ବାରମ୍ବାର କହୁଛି, ସନ୍ଧ୍ୟା 5:55ରୁ ରାତି 9:07 ମଧ୍ୟରେ ଆପଣ ପୂଜା କରିପାରିବେ। ତା ବ୍ୟତୀତ ଯେଉଁମାନେ ଉଦୟ ତିଥି ଅନୁସାରେ, ଏଠି ପାଞ୍ଜିରେ କ'ଣ ପାଇଁ ଦୀପାବଳି ଅମାବାସ୍ୟା ଦିଆଯାଇଛି? କାରଣ ସନାତନ ଧର୍ମରେ ଉଦୟ ତିଥିର ମହତ୍ତ୍ୱ ବହୁତ ରହିଥାଏ। ଉଦୟ ତିଥି ମାନେ ଭୋର ସମୟରେ କେଉଁ ତିଥି ଚାଲିଛି। ତ ଶୁକ୍ରବାର ଦିନ ଭୋର ସମୟରେ ଆମର ଅମାବାସ୍ୟା ତିଥି ଆରମ୍ଭ ହେଇସାରିଥିବ। ତେଣୁ ଉଦୟ ତିଥି ଅନୁସାରେ ପାଞ୍ଜିରେ 1 ନଭେମ୍ବର ଦିନ ଦିଆହେଇଛି। ଯଦି ଆପଣ ଭୋରୁ ଭୋରୁ, କେତେଜଣ ସନ୍ଧ୍ୟା ସମୟରେ ପୂଜା କରନ୍ତି, କେତେବେଳେ କେତେଜଣ ମାନେ ଭୋରୁ ମଧ୍ୟ ପୂଜା କରନ୍ତି, କେତେଜଣ ମଧ୍ୟାହ୍ନ ସମୟରେ ପୂଜା କରୁଛନ୍ତି। ତ ଆପଣ ଯଦି ଭୋରୁ ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଦେଖନ୍ତୁ, 31 ଅକ୍ଟୋବର ଗୁରୁବାର ଦିନ ଯେଉଁଟା ଭୋର ଅଛି, ତ ଭୋର 3:31ରୁ 5ଟା 7 ମଧ୍ୟରେ ଆପଣ ମଧ୍ୟ ପୂଜା କରିପାରିବେ। ତ ସେଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ। ତାପରେ ସୂର୍ଯ୍ୟୋଦୟରୁ ସକାଳ 6ଟା 42 ମଧ୍ୟରେ ପୂଜା କରିପାରିବେ। ମାନେ କେଉଁ ଦିନ? 1 ନଭେମ୍ବର ଶୁକ୍ରବାର ଦିନ ଆପଣ ସୂର୍ଯ୍ୟୋଦୟରୁ 6ଟା 42, ସୂର୍ଯ୍ୟୋଦୟରୁ 6ଟା 42 ମଧ୍ୟରେ ପୂଜା କରିପାରିବେ। ନହେଲେ 7ଟା 30ରୁ 9ଟା 54 ମଧ୍ୟରେ ମଧ୍ୟ ଗୋଟେ ତିଥି ରହୁଛି, ପୂଜା କରିପାରିବେ। ସବୁଠାରୁ ଭଲ ହେବ ଆପଣ ଯଦି ଭୋରୁ 3ଟା 31ରୁ 5ଟା 7 ମଧ୍ୟରେ ପୂଜା କରୁଛନ୍ତି, କାରଣ ସେଇ ତିଥିଟା ବହୁତ ଭଲ। କାରଣ ଭୋର ମାନେ ଯେମିତି ଆମର ମାଣବସା ଗୁରୁବାର ପ୍ରଥମ ତିଥିରେ ପୂଜା କରାଯାଏ, ମାନେ ଭୋର ଭୋରୁ, ସେମିତି ମଧ୍ୟ ପୂଜା କରିପାରିବେ। କିନ୍ତୁ ଆପଣ ଯଦି ସନ୍ଧ୍ୟା ସମୟରେ ପୂଜା କରୁଛନ୍ତି, ତାହେଲେ 31 ଅକ୍ଟୋବର ଗୁରୁବାର ଦିନ ହିଁ ଦୀପାବଳି ଅମାବାସ୍ୟା ରୂପେ ଗ୍ରହଣ କରି ତାକୁ ପୂଜା କରିବେ। ଏବେ ଆପଣଙ୍କ ନିଷ୍ପତ୍ତି, ଆପଣଙ୍କ ସାଇଡ଼ରେ କ'ଣ ଗୁରୁବାର ଧରୁଛନ୍ତି କି ଶୁକ୍ରବାର ଧରୁଛନ୍ତି, ସେଇଟା ଆପଣଙ୍କ ନିଷ୍ପତ୍ତି। ମୁଁ ଆପଣଙ୍କୁ କହିଦେଲି, ହଁ, ଏଇ ଜିନିଷଟା ଏମିତି ପାଳନ କରାଯିବ। ଦେଖନ୍ତୁ, ଏବେ ଦୀପାବଳି ଅମାବାସ୍ୟା କେବେ ତ ଆପଣ ଜାଣିଲେ, ତା'ର ଶୁଭ ମୁହୂର୍ତ୍ତ ମଧ୍ୟ ଜାଣିଲେ। ଏବେ ଚାଲନ୍ତୁ ଜାଣିବେ ଯେ କ'ଣ କଲେ ଧନର ବର୍ଷା ହେବ, ଆପଣ କ'ଣ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ, ଅଲକ୍ଷ୍ମୀ ଆପଣଙ୍କ ଘରୁ ଦୂର ହେଇଯିବେ। ଦେଖନ୍ତୁ, ଫାଷ୍ଟ କଥା ଯେ ଆପଣ ସେଦିନ ବିରି ସହିତ ଆମିଷ, ପାଣି କଖାରୁ ମଧ୍ୟ ଖାଇବେ ନାହିଁ। ସେଦିନ ପ୍ରୟାସାଧ୍ୟ ରହୁଛି। ତା ସହିତ ଆପଣ ଯଦି ଗୁରୁବାର ଦିନ ପୂଜା କରୁଛନ୍ତି, ଏଠି ଦେଖନ୍ତୁ ଲେଖା ହେଇଛି ଅଦ୍ୟ ସୁଖରାତ୍ରି। ସୁଖରାତ୍ରି କ'ଣ ପାଇଁ କହୁଛନ୍ତି? ଫାଷ୍ଟ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ସୁଖରାତ୍ରି କ'ଣ ପାଇଁ କହୁଛନ୍ତି। ସୁଖରାତ୍ରି ମାନେ କ'ଣ? ସେଇ ଦିନ, ସେଇ ରାତ୍ରିଟି ବହୁତ ସୁଖ। କେତେବେଳେ ମଣିଷ ଜୀବନରେ ସୁଖ ଆସିଥାଏ? ଯେତେବେଳେ ଘରେ ମାନେ କିଛି ଅସୁବିଧା ନଥାଏ, ଆମ ଘରୁ ଦୁଃଖ ଚାଲି ଯାଇଥାଏ, ଆମ ଘରୁ ମାନେ ସୁଖର ସଂସାର ଥାଏ, ସେତେବେଳେ ମାନେ ସେ ଦିନଟି, ସେଇ ରାତିଟି କୁହାଯାଏ ସୁଖରାତ୍ରି। ସୁଖରାତ୍ରି, ସୁଖ କେତେବେଳେ ଆସେ? ଘରୁ ଯେତେବେଳେ ଦୁଃଖ ଚାଲିଯାଏ। ଆଉ ଦୁଃଖ କାହା ଦ୍ୱାରା ଆସିଥାଏ? ଦୁଃଖ ଅଲକ୍ଷ୍ମୀଙ୍କ ଦ୍ୱାରା ହିଁ ଆସିଥାଏ। ଅଲକ୍ଷ୍ମୀ କେମିତି ଆସିଥାଏ? ଅଲକ୍ଷ୍ମୀ କେଉଁଠି ଥାଆନ୍ତି, ଆପଣ ଯଦି ଜାଣିଦେବେ ତ ଜାଣିପାରିବେ ଯେ ଦୁଃଖ କେମିତି ଆସେ। ଯେତେବେଳେ ଆପଣ କାହା ସହିତ କଳି ଝଗଡ଼ା କଲେ, କାହାକୁ ନିନ୍ଦା ଅପମାନ ଦେଲେ, ଘରେ ଏପଟ ସେପଟ ଅସଜଡ଼ା ଜିନିଷ ରହିଲା, ଅସନା ଅସନା ଅଳନ୍ଦୁ, ଅଇଁଠା ବାସନ, ତ ଅସଜଡ଼ା ଜିନିଷ, ଏଇସବୁ ଯେତିକି ଅସନା ଆବର୍ଜନା ଅଛି, ତ ସେଇ ସବୁ ଜାଗାରେ ଅଲକ୍ଷ୍ମୀ ବାସ କରିଥାନ୍ତି। ଆପଣ ଯଦି ତା ପୂର୍ବରୁ, ଦୀପାବଳି ଅମାବାସ୍ୟା ପୂର୍ବରୁ ଆପଣଙ୍କ ଘରକୁ ପୁରା ପରିଷ୍କାର ରଖିବେ, ପରିଷ୍କାର କରିଦେବେ, ତ ସେଠି କ'ଣ ଅଲକ୍ଷ୍ମୀ ରହିବେ ନାହିଁ। ଅଲକ୍ଷ୍ମୀ କ'ଣ କରିବେ? ସେଇ ରାତିରେ ଚାଲିକରି ପଳେଇବେ। ତା ବ୍ୟତୀତ ଆପଣ ଯଦି ସେଦିନ, ଆପଣଙ୍କୁ କହିଲି, ପ୍ରଦୋଷ ସମୟରେ ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ଆପଣ ଯଦି ପ୍ରଭୁ ନାରାୟଣଙ୍କ ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ତାଙ୍କୁ ଅଖଣ୍ଡ ଦୀପ ଜାଳୁଛନ୍ତି, ଚାରିଆଡ଼େ ପୁରା ଅନ୍ଧକାର କରିବେନି, ପୁରା ଆଲୁଅ କରିବେ, ତ ମା ଦେଖିବେ, ଅଲକ୍ଷ୍ମୀ ଦେଖିବେ ଯେ ଏଠି ତ ମା ପୂଜା ପାଇଲେ, ପୁଣି ନାରାୟଣଙ୍କ ସହିତ, ଭଗବାନ ନାରାୟଣଙ୍କ ସହିତ ପୂଜା ପାଇଲେ, ତାହେଲେ ସିଏ ଆଉ ରହିବେ ନାହିଁ, ସେ ପଳେଇଯିବେ। ଆପଣ ସେଦିନ ଅଇଁଠା ବାସନ ରଖିବେନି, କାହା ସହିତ କଳି କରିବେନି, କାହାକୁ ଅପମାନ କରିବେନି, ତାହେଲେ ଦେଖିବେ ଆପଣ ସେଦିନ ମା ଅଲକ୍ଷ୍ମୀ ଚାଲିଯିବେ, ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିବେ। କେବଳ ମା ଲକ୍ଷ୍ମୀ ନୁହେଁ, ସେଦିନ ଭଗବାନ ଗଣେଶଙ୍କ ସହିତ ମା ଲକ୍ଷ୍ମୀ ପୂଜା ପାଇଥାନ୍ତି, ଯମ ଦେବତା ମଧ୍ୟ ପୂଜା ପାଇଥାନ୍ତି। ଯମ ତର୍ପଣ, ଯମ ଦୀପଦାନ ମଧ୍ୟ ବାହାରେ ହେଇଥାଏ ସେଇଦିନ। ତ ଆପଣ ସେଇଦିନ ସବୁ ପୂଜା କରିବେ। ତାପରେ ମାଆଙ୍କର ପ୍ରିୟ ଜିନିଷ ଶଙ୍ଖ ପୂଜା କରିପାରିବେ ଆପଣ, ଗୋମତୀ ଚକ୍ର, ତା ସହିତ କଉଡ଼ି, ପଦ୍ମମଞ୍ଜି, ଏସବୁ ମଧ୍ୟ ମାଆଙ୍କର ଯେଉଁ ପ୍ରିୟ ଜିନିଷ ଅଛି, ସେସବୁ ମଧ୍ୟ ଆପଣ ପୂଜା କରିପାରିବେ। ଏସବୁ ପୂଜା କଲେ ମା ଆପଣଙ୍କ ଉପରେ ଖୁସି ହେବେ। ମା ଖୁସି ହେଲେ ଆପଣ କ'ଣ ଆଉ ତ କିଛି ଅସୁବିଧା ରହିବ ନାହିଁ। ଆପଣ କ'ଣ କରିବେ? ଧନର ବର୍ଷା ମା କରାଇବେ। ଆଉ ତା ସହିତ ଆପଣ ସେଦିନ ଆଉ କ'ଣ କରିବେ? ସେଦିନ ଆପଣ ଯଦି ମାନେ ସୂର୍ଯ୍ୟୋଦୟ ପୂର୍ବରୁ, ଠିକ୍ ଅଛି, ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଯଦି ତେଲ ଲଗେଇ ଗାଧଉଛନ୍ତି, ତେଲ ଲଗେଇ ଗାଧଉଛନ୍ତି, ତାହେଲେ ମଧ୍ୟ ମା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି। ଏଠି ଲେଖା ହେଇଛି ଯେ ଆପଣ ନିଜେ ପଢ଼ିପାରୁଥିବେ। ତା ବ୍ୟତୀତ ଆପଣ କ'ଣ କରନ୍ତି, ଆଉ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ଦୀପାବଳିରେ ଆପଣ ଦୀପ ଚାରିଆଡ଼େ ଲଗେଇଲେ, ଦୀପ ଚାରିଆଡ଼େ ଲଗେଇ ସାରିଲା ପରେ ଆପଣ ଯେମିତି କ'ଣ କରୁଛନ୍ତି, ସେଇ ଦୀପ ଗୁଡ଼ାକୁ ତା ପରଦିନ ଆପଣ କ'ଣ କରିବେ? ସକାଳୁ ଟିକେ ଜଲ୍ଦି ଉଠି କ'ଣ କରିବେ? ତାକୁ ଝାଡ଼ୁ କରିଦେବେ। ସେଇ ଯେଉଁ ଦୀପ ଜଳି ଯାଇଥିବ, ସେ ପୁରୁଣା ଦୀପ, ତା ସହିତ ଆପଣ ଜଲ୍ଦି ତଳେ ଫୁଲ ଦେଇଛନ୍ତି କି ଘର ମୁରୁଜ ପକେଇଛନ୍ତି, ସବୁ ଭଲ ଭାବରେ ପୁରା ଭଲ ଭାବରେ ଘର ଝାଡ଼ୁ କରିଦେବେ। ଝାଡ଼ୁ କରିସାରିଲା ପରେ ଆପଣ କ'ଣ କରିବେ, ତାକୁ ନେଇକିନା ଘର ବାହାରେ ଫୋପାଡ଼ି ଦେବେ। ଫୋପାଡ଼ି ଦେଇକିନା କହିବେ, ଅଲକ୍ଷ୍ମୀ ତୁ ମୋ ଘରୁ ଚାଲିଯା, ଅଲକ୍ଷ୍ମୀ ମୋ ଘରୁ ଚାଲିଯା। ଏମିତି କହିବେ ଯଦି ବି ଅଲକ୍ଷ୍ମୀ ଚାଲିଯିବ। ଏଇଠି ଦେଖନ୍ତୁ ଲେଖା ହେଇଛି, ଅମାବାସ୍ୟା ତୁଳ ଦ୍ୱିତୀୟ ଲକ୍ଷ୍ମୀ ନିଦ୍ରା ବିମୋଚିତି ପୂଜ୍ୟତ ଚ ତଥା ଲକ୍ଷ୍ମୀ ଲକ୍ଷ୍ମୀ ମଳନାଶିନୀ। ଲକ୍ଷ୍ମୀ ମଳନାଶିନୀ। ମଳନାଶିନୀର ଅର୍ଥ ହେଉଛି ଏଇ ଯେଉଁ ଆପଣଙ୍କର ସବୁ ମାନେ ଏଇ ଯେଉଁ ଆପଣଙ୍କର ଦୀପ ହେଲା, ଫୁଲ ହେଲା, ଆପଣ ଯେଉଁ ଘର ସାରା ଦୀପ, ଫୁଲ, ବାଣ ଫୁଟେଇଥିବେ, ବାଣର କିଛି ଅଂଶ, ତ ଏଇସବୁ ଯେତିକି ଅପରିଷ୍କାର ଜିନିଷ, ଅସନା ଜିନିଷ ସବୁ ଆପଣଙ୍କୁ, ସେଇଟା ହେଉଛି ମାନେ ମଳନାଶିନୀ। ତାର ଅର୍ଥ ହେଉଛି ମଳନାଶିନୀ। ତ ସେଇଥିପାଇଁ ଭଗବାନଙ୍କୁ କହିଛନ୍ତି, ଭଗବାନ ଆମକୁ କହିଛନ୍ତି ରାତ୍ରି ସମୟରେ ଶ୍ରୀ ଲକ୍ଷ୍ମୀ ଦେବୀଙ୍କର ଉତ୍ଥାପନା, ତା ସହିତ ପୂଜା। ମା ଲକ୍ଷ୍ମୀ ଶୋଇକରି ଉଠିଥିବେ, ଭଗବାନଙ୍କୁ ଉଠେଇବେ, ଉଠେଇକିନା ତାଙ୍କୁ ପୂଜା କରିବେ। ତ ପୂଜା କଲେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ। ଏହିପରି ଭାବରେ ଆପଣ ଯଦି ପୂଜା କରୁଛନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ହେବେ, ଆପଣଙ୍କର ସବୁ ଦୁଃଖ ଦୂର କରିବେ। ଆଉ ଆପଣଙ୍କ ଘରେ କେବେ ଦାରିଦ୍ର୍ୟ ଦୁଃଖ ରହିବ ନାହିଁ, ସବୁକିଛି ଠିକ୍ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।